ଗଡ଼ିଲା ଖଲିସ୍ତାନୀ ଆତଙ୍କବାଦୀର ମୁଣ୍ଡ। ଗତକାଲି ଏନ୍ଆଇଏ ମୋଷ୍ଟ ୱାଣ୍ଟେଡ୍ ଲିଷ୍ଟରେ ନାମ ପ୍ରକାଶ ପାଇଥିଲା। ଆଉ ଆଜି କାନାଡାରେ ଅପରାଧୀଙ୍କ ଗୁଳିରେ ନିହତ ହୋଇଛି ସୁଖଦୁଲ ସିଂ। ସୁଖୁ ନାମରେ ଅନେକ ହତ୍ୟା ଅଭିଯୋଗ ଥିବାବେଳେ ଖଲିସ୍ତାନୀ ସମର୍ଥକ ଥିବା ସୁଖୁ 2017ରେ କାନାଡା ଚାଲି ଯାଇଥିଲା। ଭାରତ ଖୋଜୁଥିବା ଖଲିସ୍ତାନୀ ଆତଙ୍କବାଦୀ ସୁଖଦୁଲ ସିଂଙ୍କୁ କାନାଡାରେ ହତ୍ୟା କରାଯାଇଛି। ବୁଧବାର ରାତିରେ କାନାଡାର ୱିନିପେଗ ସହରରେ ହତ୍ୟା କରାଯାଇଥିବା ଖବର ପ୍ରକାଶ ପାଇଛି। ସୁଖୁ ଗ୍ୟାଙ୍ଗଷ୍ଟାର ହୋଇଥିବାରୁ ଅନ୍ୟ ଗ୍ୟାଙ୍ଗର ଅପରାଧୀ ତାକୁ ହତ୍ୟା କରିଥିବା ଆଶଙ୍କା କରାଯାଉଛି। ପଞ୍ଜାବ ମେଗା ଜିଲ୍ଲା ନିବାସୀ ସୁଖା ଜଣେ ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ ଥିଲା। ଗିରଫ ଭୟରେ ସୁଖୁ ଜାଲ କାଗଜପତ୍ର କରି ଭାରତୀୟ ପାସପୋର୍ଟ ବଳରେ ନେପାଳ ବାଟ ଦେଇ ଭାରତରୁ ପଳାୟନ କରିଥିଲା। ସେବେଠାରୁ ଭାରତ ଗୁଇନ୍ଦା ସଂସ୍ଥା ସୁଖୁକୁ ଖୋଜୁଥିବା ବେଳେ ସେ କାନାଡାରେ ଖଲିସ୍ତାନୀ ଗୋଷ୍ଠୀଙ୍କ ଛତ୍ରଛାୟାରେ ରହୁଥିଲା। ଅନେକ ଅପରାଧରେ ଜଡ଼ିତ ଥିଲା ସୁଖୁ। ବିଶେଷ କରି ଖଲିସ୍ତାନ କାର୍ଯ୍ୟକଳାପରେ ସେ ଜଡ଼ିତ ରହିବା ସହ ହିନ୍ଦୁଙ୍କ ଉପରେ ଆକ୍ରମଣ କରୁଥିଲା। ଏନ୍ଆଇଏର ଆତଙ୍କବାଦୀ ଲିଷ୍ଟ ପ୍ରକାଶ ପାଇବା ପରେ ଏବେ ପଞ୍ଜାବ ପୋଲିସ ଅନେକ ସ୍ଥାନରେ ଚଢ଼ାଉ ଜାରି ରଖିଛି। ଆତଙ୍କବାଦୀଙ୍କୁ ଧରିବା ପାଇଁ ସେମାନଙ୍କର ଘର ଏବଂ ଅଫିସ ଉପରେ ନଜର ରଖିଛି ଗୁଇନ୍ଦା ସଂସ୍ଥା। ଜୁନ୍ 19 ତାରିଖରେ ଖଲିସ୍ତାନ ଆତଙ୍କବାଦୀ ହରଦୀପ ସିଂ ନିଜ୍ଜାର ନିହତ ହେବା ପରେ କାନାଡା ଏବଂ ଭାରତ ମଧ୍ୟରେ ସମ୍ପର୍କ ଖରାପ ହୋଇଛି। ଏବେ ପୁଣି ସୁଖଦୁଲ ସିଂ ନିହତ ହେବାକୁ ନେଇ ଜାତୀୟ ଗଣମାଧ୍ୟମରେ ଜୋରଦାର ଚର୍ଚ୍ଚା ଜାରି ରହିଛି। ସୁଖୁ ଉପରକୁ ପ୍ରତିପକ୍ଷ ଗ୍ୟାଙ୍ଗ 15ଟି ଗୁଳି ମାରିଥିବା ଜଣାପଡ଼ିଛି। ଗତ କିଛିଦିନ ଧରି ଭାରତ ଓ କାନାଡା ମଧ୍ୟରେ କୂଟନୈତିକ ସମ୍ପର୍କରେ ତିକ୍ତତା ସୃଷ୍ଟି ହୋଇଥିବା ବେଳେ ଏ ବର୍ଗର ଗ୍ୟାଙ୍ଗଷ୍ଟାର ସୁଖଦୁଲ ସିଂ ନାମରେ 10 ଲକ୍ଷ ଟଙ୍କାର ପୁରସ୍କାର ଘୋଷଣା କରିଥିଲା ଏନ୍ଆଇଏ। ଏନ୍ଆଇଏ 40 ଜଣ ଆତଙ୍କବାଦୀଙ୍କ ଯେଉଁ ତାଲିକା ଗତକାଲି ପ୍ରକାଶ କରିଥିଲା, ସେଥିରେ ସୁଖୁର ନାମ ରହିଥିଲା। ସୁଖୁ ନାମରେ 7ଟି ଅପରାଧିକ ମାମଲା ଭାରତରେ ରହିଛି। ଏଭଳି ସ୍ଥିତିରେ କାନାଡାରେ ରହୁଥିବା ଭାରତୀୟ ନାଗରିକଙ୍କୁ ସୁରକ୍ଷିତ ଭାବେ ରହିବା ପାଇଁ ଭାରତ ପକ୍ଷରୁ ଜାରି କରାଯାଇଛି ମାର୍ଗଦର୍ଶିକା। ବ୍ୟୁରୋ ରିପୋର୍ଟ, ରିତମ ଓଡ଼ିଆ।